ରୁଷ ଏବଂ ୟୁକ୍ରେନରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର ବାର୍ତ୍ତା ସାମ୍ନାକୁ ଆସିଛି। ଯୁଦ୍ଧ ପୂର୍ବରୁ ବିଶ୍ୱର ବଡ଼ ବଡ଼ ନେତା ଥରେ ଭଗବାନଙ୍କ ଆଗରେ ନିଜ ବିବେକର ପରୀକ୍ଷା ଦିଅନ୍ତୁ। ଯିଏ ଯୁଦ୍ଧର ଦେବତା ନୁହନ୍ତି, ଶାନ୍ତିର ଦେବତା, ସେ ଆମ ସମସ୍ତଙ୍କର ପିତା। ଶତ୍ରୁ ହୋଇ ନୁହେଁ, ଆମେ ବନ୍ଧୁ ହୋଇ ରହିବା ପାଇଁ ସେ ଆହ୍ୱାନ ଦିଅନ୍ତି। ଏପରି କହି ପୋପ୍ ଯୁଦ୍ଧ ନୁହେଁ ବରଂ ଶାନ୍ତିର ପଥ ବାଛିବା ପାଇଁ ଆହ୍ୱାନ କରିଛନ୍ତି। ବିଶ୍ୱ ଯେତେବେଳେ ବାରୁଦ ଗଦା ଉପରେ ଛିଡ଼ା ହୋଇଛି, ସେତେବେଳେ ପୋପ୍ଙ୍କ କଥାର ପ୍ରଭାବ କ'ଣ ସତରେ ବିଶ୍ୱର ନେତାଙ୍କ ଉପରେ ପଡ଼ିବ? ଦର୍ଶକ ବନ୍ଧୁ, ଯେତେବେଳେ ରୁଷିଆର ଟ୍ୟାଙ୍କର ସବୁ ୟୁକ୍ରେନ୍ ମୁହାଁ ହେଉଛି ଆଉ ଯୁଦ୍ଧର ବିଗୁଲ ବାଜୁଛି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆରମ୍ଭ ହୋଇସାରିଛି ଆକ୍ରମଣ। ନାଟୋରେ ସାମିଲ ଥିବା ଅନ୍ୟ ଦେଶ ମଧ୍ୟ ରୁଷ ବିରୋଧରେ ଆମେରିକାର ପଦକ୍ଷେପକୁ ସମର୍ଥନ କରିଚାଲିଛନ୍ତି। ଅନ୍ୟପଟେ ମସ୍କୋ ଟାଇମ୍ସର ରିପୋର୍ଟ ଅନୁସାରେ ୟୁକ୍ରେନ୍ ସରକାର ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ଏଥିସହ ରୁଷିଆରେ ଥିବା ସମସ୍ତ ୟୁକ୍ରେନ୍ ନାଗରିକଙ୍କୁ ଦେଶକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନ୍ଠାରୁ ଅଲଗା ହୋଇଥିବା ଦୁଇଟି ଅଞ୍ଚଳକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶାନ୍ତି ପ୍ରତିଷ୍ଠା ପାଇଁ ସୈନ୍ୟ ପଠାଇବା ନିଷ୍ପତ୍ତି ପରେ ୟୁକ୍ରେନ୍ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇଟି ଅଞ୍ଚଳରେ ବର୍ତ୍ତମାନ ୟୁକ୍ରେନ୍ ସେନା ଆଉ ରୁଷିଆ ସମର୍ଥିତ ବିଦ୍ରୋହୀ ସେନାଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ୟୁକ୍ରେନ୍ର ଆଦେଶ ପରେ ପ୍ରାୟ 25 ଲକ୍ଷ ୟୁକ୍ରେନ୍ ନାଗରିକ ରୁଷିଆରୁ ଫେରୁଛନ୍ତି। ଯଦି ଯୁଦ୍ଧ ହେବ, ତାହେଲେ ମହାମାରୀ ଦୁର୍ବଳ ହେବା ପରେ ବିଶ୍ୱ ଯେଉଁଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ କ୍ରମଶଃ ମଜବୁତ ହେଉଛି, ତାହା ଆହୁରି ଦୁର୍ବଳ ହୋଇଯିବ, ଯାହାର ପ୍ରଭାବ ମଧ୍ୟ ପଡ଼ିସାରିଲାଣି। ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ବଢ଼ିବା, ଷ୍ଟକ୍ ବଜାର ପ୍ରଭାବିତ ହେବା ଇତ୍ୟାଦି ଏହାର ଉଦାହରଣ। ୟୁକ୍ରେନ୍ ଆଉ ରୁଷିଆ ମଧ୍ୟରେ ବିବାଦ ଏକ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରଖିଛି। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବଡ଼ ବଡ଼ ଶକ୍ତିମାନେ ଏହି ସମୀକରଣରେ ସାମିଲ ହୋଇପାରନ୍ତି। ଯଦି ଶକ୍ତିଶାଳୀ ଦେଶମାନେ ଏହି ସମୀକରଣରେ ସାମିଲ ହୁଅନ୍ତି ଏବଂ ଏହା ଯୁଦ୍ଧର ରୂପ ନିଏ, ତେବେ ଏହା ସାରା ବିଶ୍ୱ ପାଇଁ ଭୟଙ୍କର ବୋଲି ପ୍ରମାଣିତ ହୋଇପାରେ। ପୃଥିବୀର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଚୀନ ରୁଷିଆର ସମର୍ଥନରେ ବାହାରୁଥିବାର ଜଣାପଡ଼ୁଛି। ଆମେରିକା ଓ ଅନ୍ୟ ନାଟୋ ଦେଶଗୁଡ଼ିକର ରୁଷିଆ ଉପରେ ଆର୍ଥିକ କଟକଣା ଲଗାଇବାର ଯେଉଁ ଉଦାହରଣ ସବୁ ଦେଖିବା ପାଇଁ ମିଳୁଛି, ଏହା ସ୍ପଷ୍ଟ କରୁଛି ଯେ ପୃଥିବୀରେ ଦୁଇଟି ମହାଶକ୍ତି ସକ୍ରିୟ ହେଉଛନ୍ତି। ଦର୍ଶକ ବନ୍ଧୁ, କଥାବାର୍ତ୍ତା ଦ୍ୱାରା ୟୁକ୍ରେନ୍ ସଙ୍କଟକୁ ଟାଳି ଦିଆଯାଇପାରିବ ବୋଲି ଚୀନର ସରକାରୀ ମୁଖପାତ୍ର କହୁଛନ୍ତି। ଆଉ ଏହି ଯୁଦ୍ଧରେ ଚୀନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବ ବୋଲି ମନେ କରାଯାଉଛି। ଦର୍ଶକ ବନ୍ଧୁ, ଏ ୟୁକ୍ରେନ୍ ଆଉ ରୁଷିଆ ବିବାଦ ଭିତରେ ମୁଁ ଆପଣଙ୍କୁ ସୋଭିଏତ ରୁଷର ପୃଷ୍ଠଭୂମି ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଆମେ ଇତିହାସ ବହିରେ ସୋଭିଏତ ରୁଷ ବାବଦରେ ପଢ଼ିଛେ। ସୋଭିଏତ ରୁଷ ନିଜର ସଂସ୍କୃତି ପରମ୍ପରାକୁ ବିଭିନ୍ନ ଦେଶରେ ପ୍ରଚାର ପ୍ରସାର କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏହି ପ୍ରଚାର, ଏହି ଆନ୍ତର୍ଜାତୀୟ ସ୍ତରରେ ନିଜର ଇମେଜ ପ୍ରତିଷ୍ଠା କରିବାର ଯେଉଁ ଭୂମିକା ନେଇଥିଲା ସୋଭିଏତ ରୁଷ, 1991 ମସିହାରେ ଏକ ପରିବର୍ତ୍ତନ ଆସିଥିଲା, ଯେତେବେଳେ ସୋଭିଏତ ରୁଷ ଭାଙ୍ଗି ଯାଇଥିଲା, ଯାହାକି ଦୁନିଆର ସବୁଠାରୁ ବଡ଼ ଭୂ ବିଭାଗ ଥିଲା। ସୋଭିଏତ ରୁଷ ଭାଙ୍ଗିଯିବା ପରେ ରୁଷ କ୍ରମଶଃ ଦୁର୍ବଳ ହେବାରେ ଲାଗିଲା। ଦିନେ ଆମେରିକା ଆଗରେ ନିଜର ପ୍ରଭାବ ଜାହିର କରୁଥିବା ରୁଷ ଦୁର୍ବଳ ହେବାରେ ଲାଗିଲା ଆଉ ରୁଷର ସ୍ଥାନ କ୍ରମଶଃ ଚୀନ ନେଲା। 1991 ପରେ ରୁଷ ଯେତେବେଳେ ଦୁର୍ବଳ ହେଲା, ସେତେବେଳେ 2000 ମସିହା ପରେ ଚୀନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଭାବରେ ଛିଡ଼ା ହୋଇଛି। ଏବେ ଏହି ଦୁର୍ବଳ ରୁଷିଆକୁ ପୁଟିନ ସଶକ୍ତ ରୁଷିଆ କରିବା ପାଇଁ ଚାହୁଁଛନ୍ତି ବୋଲି ମନେ କରାଯାଉଛି। ଯେତେବେଳେ ପୁଟିନଙ୍କର ଏକ 2018 ମସିହାର ସାକ୍ଷାତକାରକୁ ତର୍ଜମା କରାଯାଉଛି, 2018 ମସିହାରେ ପୁଟିନ ଏକ ସାକ୍ଷାତକାରରେ କହିଥିଲେ ଯେ 1991ରେ USSR ଯେଉଁଭଳି ଭାବରେ ଖଣ୍ଡ ବିଖଣ୍ଡିତ ହୋଇଥିଲା, ଏହି ଘଟଣାକୁ ସେ ଓଲଟାଇ ଦେବା ପାଇଁ ଚାହୁଁଛନ୍ତି, ଇତିହାସର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯାହା ଏବେର ୟୁକ୍ରେନ୍ ସହିତ ଚାଲିଥିବା ବିବାଦ ପୁଟିନଙ୍କର ଏକ ରଣନୀତି ବୋଲି ମନେ କରାଯାଉଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଏବଂ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଯେ ଆପଣଙ୍କ ଭଳି ଯେଉଁମାନେ କମ୍ୟୁନିଷ୍ଟ ଆନ୍ଦୋଳନ ସହିତ ସାମିଲ ହୋଇଛନ୍ତି, ବହୁ ବର୍ଷ ଧରି ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ ରଖିଛନ୍ତି, ଆପଣମାନେ ରୁଷକୁ ନିଜର ଆଦର୍ଶ ବୋଲି ମାନନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜିର ଦିନରେ ବି ଆପଣ ରୁଷକୁ ନିଜର ଆଦର୍ଶ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଆଜି ବିଶ୍ୱ ରାଜନୀତିରେ ଯୁକ୍ତରାଷ୍ଟ୍ର ଆମେରିକା ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ନିଜେ ଘୋଷଣା କରୁଛି। 1991 ମସିହାରେ ସୋଭିଏତ ୟୁନିୟନ ଭାଙ୍ଗିଗଲା ପରେ 15ଟି ଦେଶ ସେଠୁ ସୃଷ୍ଟି ହେଲେ ଆଉ ୟୁକ୍ରେନ୍ ତା ଦେହରେ ଗୋଟିଏ ଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳେ ରୁଷିଆ ସହିତ ଶୀତଳ ଯୁଦ୍ଧରେ ଲାଗିଥିଲା, ସେତେବେଳେ ବିଶ୍ୱର ପଣ୍ଡିତମାନେ କହୁଥିଲେ ଯେ ଶୀତଳ ଯୁଦ୍ଧର ଅବସାନ ପରେ ମିଲିଟାରୀ ପ୍ୟାକ୍ଟ ଭାଙ୍ଗିଯିବ, ଲୋପ ହେଇଯିବ, ଅର୍ଥାତ୍ ନାଟୋ ଆଉ ୱାର୍ସୋ ମେଣ୍ଟ ଦୁଇଟାକ ଲୋପ ହେଇଯିବ। କିନ୍ତୁ ଦେଖାଗଲା ୱାର୍ସୋ ମେଣ୍ଟ ଯଦିଓ ଲୋପ ପାଇଗଲା, ଯାହାକୁ ରୁଷିଆ ସୋଭିଏତ ୟୁନିୟନ ଲିଡ୍ କରୁଥିଲା, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ତାର ନେତୃତ୍ୱ ନେଉଥିଲା ନାଟୋ ମେଣ୍ଟ।
ମୋର ଜନାର୍ଦ୍ଦନ ଆପଣଙ୍କ ଟିକେ ପ୍ରଶ୍ନଟା ଅଲଗା ଥିଲା। ମୁଁ ଜାଣିବା ପାଇଁ ଚାହୁଁଥିଲି, ଆପଣ ଜଣେ କମ୍ୟୁନିଷ୍ଟ ହିସାବରେ ଏବେ ରୁଷିଆକୁ ଆଦର୍ଶ ବୋଲି ମାନନ୍ତି କି ନାହିଁ?
ରୁଷିଆ ଏବେ କମ୍ୟୁନିଷ୍ଟ ନାହିଁ। ରୁଷର ଶାସନରେ କମ୍ୟୁନିଷ୍ଟ ପାର୍ଟି ନାହିଁ କି ରୁଷର ରାଷ୍ଟ୍ରପତି କମ୍ୟୁନିଷ୍ଟ ନୁହନ୍ତି।
ତ ପୁଟିନକୁ ଆପଣ ହିରୋ ବୋଲି ଭାବନ୍ତି କି ନାହିଁ?
ପୁଟିନ ଗୋଟେ ଏକ ରୁଷିଆର ତାର ସ୍ଥାୟିତ୍ୱ, ତାର ନିରାପତ୍ତା ପାଇଁ ସେ ତାଙ୍କର ଯାହା ଲଢୁଛନ୍ତି।
ଜଣେ ପୁରୁଣା କମ୍ୟୁନିଷ୍ଟ ହିସାବରେ ଆପଣ ସମର୍ଥନ କରୁଛନ୍ତି କି ନାହିଁ? କାରଣ ଚୀନ ଆଉ ରୁଷିଆ ସହିତ ଆମ ଓଡ଼ିଶାର ଲୋକମାନେ ମଧ୍ୟ ସମ୍ପର୍କିତ। ଶ୍ରୀଯୁକ୍ତ ସ୍ୱର୍ଗତ ବୈଷ୍ଣବ ପରିଡ଼ା ବହୁ ଦିନ ଧରି ସୋଭିଏତ ରୁଷରେ ଥିଲେ, ସେ ମାଗାଜିନ୍ ପ୍ରକାଶ କରୁଥିଲେ। ଆପଣ ମଧ୍ୟ ବହୁତ ଥର ରୁଷିଆ ଯାଇଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, କୋଉଠି ନା କୋଉଠି ରୁଷିଆ ପ୍ରତି ଆପଣମାନଙ୍କର କମ୍ୟୁନିଷ୍ଟ ମାନଙ୍କର ଦରଦ ଅଛି କି?
ଶୁଣନ୍ତୁ, ରୁଷିଆ ପ୍ରତି ଆମର ଦରଦ ନାହିଁ। ରୁଷିଆର ନୀତି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ରୁଷର କୋଉ ନୀତି ନେଉଛି, ଭାରତବର୍ଷ ପ୍ରତି ରୁଷିଆ କି ନୀତି ଅବଲମ୍ବନ କରୁଛି, ଆମେ ସେଇ ଦୃଷ୍ଟିରୁ ରୁଷିଆକୁ ବିଚାର କରିବା। ରୁଷିଆ ବିଶ୍ୱ ଶାନ୍ତି ପାଇଁ କ'ଣ ବିଚାର କରୁଛି, ସେଇ ଦୃଷ୍ଟିରୁ ଆମେ ରୁଷିଆକୁ ବିଚାର କରିବା। ଆମେ ରୁଷିଆକୁ ଭଲ ପାଇଲୁ ନ ଭଲ ପାଇଲୁ, ସେଇଟାର କିଛି ପ୍ରସଙ୍ଗ ନାହିଁ।
ତ ଆପଣମାନେ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯୁଦ୍ଧକୁ ଘୃଣା କରନ୍ତି, ଶାନ୍ତି ପାଇଁ କମ୍ୟୁନିଷ୍ଟ ମାନେ ଚାହୁଁଥିବେ ବୋଲି ଆମେ ଆଶା କରିବା। ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଭାବୁନାହାନ୍ତି କି ଯେ ଯେଉଁଭଳି ଢଙ୍ଗରେ ପୁଟିନ ଆକ୍ରମଣ କରୁଛନ୍ତି, ୟା ବିଶ୍ୱ ଶାନ୍ତି ପାଇଁ ବିପଦ ସୃଷ୍ଟି କରୁଛି?
ଆପଣ ଦେଖିବେ ଯେ ଯୁକ୍ତରାଷ୍ଟ୍ର ଆମେରିକା ଚାହିଁଥିଲା ସୋଭିଏତ ୟୁନିୟନ 15 ଖଣ୍ଡ ହେଇସାରିଲା ପରେ ୱାର୍ସୋ ମେଣ୍ଟର ଯେଉଁମାନେ ତାଙ୍କର ମେମ୍ବର ଥିଲେ, ହଙ୍ଗେରୀ, ପୋଲାଣ୍ଡ, ରୋମାନିଆ, ଚେକ୍ସ ରିପବ୍ଲିକ, ଏ ସମସ୍ତଙ୍କୁ ସେମାନେ ମେମ୍ବର କରିଦେଲେ ନାଟୋରେ। ଏବେ ଯେଉଁ ଲଢ଼େଇ ହେଉଛି, ୟୁକ୍ରେନରୁ ଦୁଇଟା ଅଞ୍ଚଳ, ଡୋନେଟ୍ସ୍କ ଆଉ
ବୁଝିଲି, ଆପଣ ମତେ କୁହନ୍ତୁ ଆପଣଙ୍କ ଇଣ୍ଟରପ୍ରିଟେସନ।
2014ରୁ ୟୁକ୍ରେନ
ଯେଟା ଠିକ ହଉଛି କି ଭୁଲ ହଉଛି?
ନା, ମୋର ଇଣ୍ଟରପ୍ରିଟ ଏଇଟା ଫ୍ୟାକ୍ଟ ହଉଛି।
ନା, ଫ୍ୟାକ୍ଟ ତ ଆମେ ଜଣାଉଛୁ, କିନ୍ତୁ ଆପଣଙ୍କ ମତ ମୁଁ ଚାହୁଁଛି ଯେ ଠିକ ହଉଛି କି ଭୁଲ ହଉଛି। ଆପଣ ମୋଦିଙ୍କ ସମ୍ପର୍କରେ ବହୁ କଥା କୁହନ୍ତି, ଏବେ ପୁଟିନଙ୍କ ସମ୍ପର୍କରେ ଆପଣଙ୍କ ମତ କଣ?
ରୁଷିଆ ତା ନିଜର ନିରାପତ୍ତା ପାଇଁ ଯାହା କରୁଛି, କିଛି ଅନ୍ୟାୟ କରୁନାହିଁ।
କିଛି ଭୁଲ କରୁନି। ତ ଜନାର୍ଦ୍ଦନ ବାବୁ, ଆପଣ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ଲିଡରସିପରେ ବିଶ୍ୱାସ କରନ୍ତି କି? ଯେମିତି ପୁଟିନ, ଯେମିତି ନରେନ୍ଦ୍ର ମୋଦି, ଏମାନେ ଦେଶର ଜାତୀୟତାବାଦର ପ୍ରତୀକ। ଏମାନେ କୁହନ୍ତି ଗୋଟିଏ ସଶକ୍ତ ରାଷ୍ଟ୍ର ନିର୍ମାଣ ଜରୁରୀ। ଯଦି ପୁଟିନକୁ ଆପଣ ପସନ୍ଦ କରନ୍ତି, ତାହେଲେ ମୋଦିଙ୍କୁ କାହିଁକି ଆପଣ ଘୃଣା କରନ୍ତି? ଆପଣ ପୁରା ଷ୍ଟ୍ରଙ୍ଗ ଲିଡରସିପରେ ବିଶ୍ୱାସ କରନ୍ତି, ସଶକ୍ତ ରାଷ୍ଟ୍ର, ସଶକ୍ତ ନେତା।
ଆପଣ ଗୋଟେ କଥା ବୁଝନ୍ତୁ, ରୁଷିଆର ଯେ ରାଷ୍ଟ୍ରପତି ସେ କୋଉ ନୀତି ନେଉଛନ୍ତି ତାରି ଉପରେ ଆମେ ମୂଲ୍ୟାୟନ କରୁ। ଆପଣ ଦେଖିବେ, ଆଫଗାନିସ୍ତାନ ପ୍ରସଙ୍ଗ ହଉ, ସିରିଆ ପ୍ରସଙ୍ଗ ହଉ, ଲେବାନନ ପ୍ରସଙ୍ଗ ହଉ, ଲିବିଆ ପ୍ରସଙ୍ଗ ହଉ, ଏ ପ୍ରତ୍ୟେକଟି ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ଭୁଲ କଲାବେଳେ ରୁଷିଆକୁ ବିରୋଧ କରିଥିଲା।
ଆମେ ସେଇଥିପାଇଁ ତାକୁ ସମର୍ଥନ କରିଥିଲୁ। କିନ୍ତୁ ଯଦି ପୁଟିନ ଆକ୍ରମଣ କରନ୍ତି, ଯୁଦ୍ଧ କରନ୍ତି, ତାହେଲେ ଆମେ ରୁଷିଆକୁ ସମର୍ଥନ କରିବୁ ନାହିଁ।
ଆକ୍ରମଣ ତ କରିସାରିଲେଣି, ଚାଇନା ତାକୁ ସମର୍ଥନ କରୁଛି। ମୋର କହିବାର କଥା ହେଉଛି, ଭାରତବର୍ଷର କମ୍ୟୁନିଷ୍ଟ ମାନେ କୋଉଠି ନା କୋଉଠି ରୁଷିଆ ଆଉ ଚାଇନାର ସମର୍ଥନରେ ଥାନ୍ତି କି? ଏବଂ ସେଇ ସୂତ୍ରରେ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଆପଣଙ୍କର କୋଉଠି ନା କୋଉଠି ଗୋଟେ ଆନୁଗତ୍ୟ ରହିଛି କି ରୁଷିଆ ଆଉ ଚୀନ ପ୍ରତି?
ନା, ନଥାନ୍ତି। ଭାରତବର୍ଷର କମ୍ୟୁନିଷ୍ଟ ମାନେ ଆମେ ଚୀନର କମ୍ୟୁନିଷ୍ଟ ପାର୍ଟି ସମ୍ପର୍କରେ ବି ନିନ୍ଦା କରିଛୁ, ରୁଷର କମ୍ୟୁନିଷ୍ଟ ପାର୍ଟି ସମ୍ପର୍କରେ ମଧ୍ୟ ନିନ୍ଦା କରିଛୁ। ଯେତେବେଳେ ଆମ ଦେଶର ପ୍ରସଙ୍ଗ ଆସିବ, କମ୍ୟୁନିଷ୍ଟ ମାନେ ଦେଶ ସପକ୍ଷରେ ଠିଆ ହେବେ।
କିନ୍ତୁ କୋଉଠି ନା କୋଉଠି ଆପଣ ଭାବନ୍ତି ଯେ ପୁଟିନ ହେଉଛନ୍ତି ଜଣେ ସେଇଭଳି ନେତା ଯିଏ ଦେଶ ପାଇଁ ଭଲ କରୁଛନ୍ତି? ସେ ତ ବିନୋଦ ମିଶ୍ର, ମୁଁ ଆପଣଙ୍କଠାରୁ କମେଣ୍ଟ ନେବା ପାଇଁ ଚାହିଁବି।
ନାଇଁ ତ, ଆମେ କେବେ କହିନୁ। ଆମେ କେବେ କହିନୁ ଯେ ପୁଟିନ ହେଉଛନ୍ତି ଏଭଳି ନେତା ଯେ ରକ୍ଷା କରିଦେବେ।
ଓକେ, ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଭାରତ ବର୍ଷରେ ଯେଉଁ କମ୍ୟୁନିଷ୍ଟ ମାନେ ଥାଆନ୍ତି, ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ସେ ପୂର୍ବର ସେଇ ରଷିଆ ଯାହା ସୋଭିଏତ ସଂଘ ଥିଲା ଏବଂ ଚୀନକୁ ସମର୍ଥନ କରନ୍ତି, କୋଉଠି ନା କୋଉଠି ବାମପନ୍ଥୀ ନେତୃତ୍ୱ ଏଇ ଦୁଇ ନେତାଙ୍କ ପ୍ରତି ଆନୁଗତ୍ୟ ରଖିଛନ୍ତି କି ବର୍ତ୍ତମାନ ସମୟରେ?
ଭାରତବର୍ଷରେ ଆଉ ବାମପନ୍ଥୀ ନେତା ଅଛନ୍ତି ବୋଲି ମୋର ମନେ ହୁଏନି। ପ୍ରକୃତ ଆଇଡିଓଲୋଜିକାଲି ବାମପନ୍ଥୀ ଭାରତବର୍ଷରେ ଅଛନ୍ତି ବୋଲି ମୋର ବି ମନେ ହୁଏନି। ଆଉ ଚୀନରେ ତ ନା ତ କମ୍ୟୁନିଷ୍ଟ ଅଛନ୍ତି, ନା ରଷିଆରେ କମ୍ୟୁନିଷ୍ଟ ଅଛନ୍ତି। ସେଇ ଜାଗାରେ ଜନାର୍ଦ୍ଦନ ବାବୁ ଠିକ, ନା ତ ଚୀନରେ କମ୍ୟୁନିଷ୍ଟ ପାର୍ଟି ହିସାବରେ ଖାଲି ମାତ୍ର ନାଁଟି ଅଛି କମ୍ୟୁନିଷ୍ଟ ପାର୍ଟି, ଆଉ କିଛି ବି ଚାଇନାରେ କମ୍ୟୁନିଷ୍ଟ ନାହିଁ। ତେଣୁ ବର୍ତ୍ତମାନ ଆଉ ଆନୁଗତ୍ୟର ପ୍ରଶ୍ନ ଉଠୁନି। ବର୍ତ୍ତମାନ ଯାହା ହଉଛି ସବୁ ଷ୍ଟ୍ରାଟେଜିକ କନସିଡରେସନରେ ହଉଛି। ସବୁ ଯାହା ଦରକାର, ଗୋଟେ ରାଷ୍ଟ୍ରର ଯାହା ଦରକାର ତାର ସିକ୍ୟୁରିଟି ପାଇଁ, ତାର ସୁରକ୍ଷା ପାଇଁ ସେୟା କରାଯାଉଛି। କିନ୍ତୁ ଏଠି ଯୋଉ କ୍ରାଇସିସଟା କ୍ରିଏଟ ହେଇଛି, ଏଠି ଯୋଉ ସମସ୍ୟାଟା ସୃଷ୍ଟି ହେଇଛି, ଏଇଟା ହଉଛି ଗୋଟେ ଟସଲ ବିଟୱିନ୍ ରଷିଆନ ଇମ୍ପିରିଆଲିଜମ ଆଉ ନାଟୋ ଏକ୍ସପାନସନିଜମ। ଦିଟା ଯାକ ହଉଛନ୍ତି ବାହ୍ୟ, ମାନେ ବାହ୍ୟ ଫୋର୍ସେସ୍। ଦେଖନ୍ତୁ, ଯୋଉ କଥା ସେ କହିଲେ, ତମେ ଯୋଉ କଥାଟା କହୁଥିଲ ମନୋରଞ୍ଜନ, ଯେ 2018 ମସିହାରେ ପୁଟିନ କହିଥିଲେ ଯେ ସେ ହିଷ୍ଟ୍ରିଟାକୁ ରିଭର୍ସ କରିବା ପାଇଁ ଚାହାନ୍ତି। ହିଷ୍ଟ୍ରିଟା ଯୋଉ ପ୍ରଥମେ ଗଢା ହେଇଥିଲା, ସେ ହିଷ୍ଟ୍ରିଟା ଇମ୍ପିରିଆଲିଷ୍ଟ ହିଷ୍ଟ୍ରି ଥିଲା। ତେଣୁ ସେଇ ହିଷ୍ଟ୍ରିଟାକୁ ଯଦି ସେ ପୁଣି କରିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କ ମେଥଡଟା ହଉଛି ଇମ୍ପିରିଆଲିଷ୍ଟ ମେଥଡ। ସେଇଟାକୁ ବୁଝିବା ପାଇଁ ପଡିବ। ଏବଂ ସେଇଭଳିଆ କ୍ରାଇସିସ୍ ସେ ଆଗରୁ ବି କ୍ରିଏଟ କରିଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମଟା କଣ ହେଲା ନା, ଆମେରିକା ବା ଅନ୍ୟାନ୍ୟ ରାଷ୍ଟ୍ରମାନେ ଇତିହାସରୁ କିଛି ଶିଖିଲେନି। ଜର୍ଜିଆରେ 2008ରେ ପୁଟିନ ଏଇଭଳି ଭାବେ ଦିଟା ପ୍ରୋଭିନ୍ସ କି ଅଲଗା କରିଦେଇଥିଲେ, ଆବକାଜିଆ ଆଣ୍ଡ ସଦର୍ନ ଓସେଟିଆ, ଦିଟା ପ୍ରୋଭିନ୍ସ କି ଅଲଗା କରିଥିଲେ। ସେଇଠୁ ଲେସନଟା ନବାର ଥିଲା। ମୁଁ 10 ଦିନ ଆଗରୁ ହିଁ କହିଥିଲି ଯେ ଏଇ ଯୋଉ କନଫ୍ଲିକ୍ଟରେ ଯୋଉମାନେ ବିଶ୍ୱଯୁଦ୍ଧ ଦେଖିବା ପାଇଁ ଚାହୁଁଛନ୍ତି, ନ୍ୟୁକ୍ଲିୟର ୱାର ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ନିରାଶ ହେବେ। କିନ୍ତୁ ଏଠି ଦିଟା ୱାରିଂ ଫ୍ରାକ୍ସନ୍ସ ରହିବେ ଆଉ ଗୋଟେ ଲଙ୍ଗ ଟର୍ମ, ଗୋଟେ ପ୍ରୋଲଙ୍ଗ ୱାର ଚାଲିବ। ଏଠି ପ୍ରୋଲଙ୍ଗ ପ୍ରକ୍ସି ୱାର ଚାଲିବ। ପ୍ରକ୍ସି ୱାରଟା କିଏ କିଏ କରିବେ ନା
ତ ବିନୋଦ, ଯଦି ଯୁଦ୍ଧ ଚାଲେ ତାହେଲେ ଆମେ କାହାକୁ ଦାୟୀ କରିବା? ରଷିଆକୁ ଦାୟୀ କରିବା ନା ଆମେରିକାକୁ ଦାୟୀ କରିବା?
ବର୍ତ୍ତମାନ ତ ଦାୟୀ ଯଦି ଯୁଦ୍ଧରେ କାହାକୁ ନବା ପାଇଁ ପଡିବ, ତାହେଲେ ୟୁକ୍ରେନକୁ ଯୁଦ୍ଧର ଦାୟୀ ନବା ପାଇଁ ପଡିବ। କାରଣ ବର୍ତ୍ତମାନ ରଷିଆ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ରିପବ୍ଲିକ ନିଜକୁ ଡିକ୍ଲେୟାର କରିଥିବା ଦିଟା ପ୍ରୋଭିନ୍ସକୁ, ଡୋନେସ୍କ ଆଣ୍ଡ ଲୁହାନ୍ସ୍କକୁ ଯେତେବେଳେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦେଇସାରିଲାଣି, ତେଣୁ ସେମାନଙ୍କର ସୋଭରେନ୍ ରାଇଟ୍ସ ଅଛି ରଷିଆକୁ ଇନଭାଇଟ୍ କରିବା ପାଇଁ। ତେଣୁ ରଷିଆ ବର୍ତ୍ତମାନ ଡୋନେସ୍କ ଆଉ ଲୁହାନ୍ସ୍କରେ ଆରାମସେ ପ୍ରବେଶ କରିପାରିବ। ତ ବର୍ତ୍ତମାନ ଯଦି ରଷିଆକୁ ଡୋନେସ୍କ ଆଉ ଲୁହାନ୍ସ୍କରୁ ଡିଥ୍ରୋନ୍ କରିବା ପାଇଁ କାହାକୁ କିଛି କରିବା ପାଇଁ ପଡେ, ତାହେଲେ ସେଟା ୟୁକ୍ରେନକୁ କରିବା ପାଇଁ ପଡିବ।
ନା, ଯଦି ଯୁଦ୍ଧ ହୁଏ କିଏ ଦାୟୀ ହବ? କାହାକୁ ନିନ୍ଦା କରାଯିବ?
ବର୍ତ୍ତମାନ ନିନ୍ଦା କରାଯିବ ୟୁକ୍ରେନକୁ ନିନ୍ଦା କରାଯିବ, ବର୍ତ୍ତମାନ ନିନ୍ଦା କରାଯିବ ରଷିଆକୁ ନିନ୍ଦା କରାଯିବ, ଆମେରିକାକୁ ନିନ୍ଦା କରାଯିବ। ରଷିଆ ତାର ଷ୍ଟ୍ରାଟେଜିକ ଅବଜେକ୍ଟିଭ ହାସଲ କରି ଆରାମସେ ବସିଛି, କୌଣସି ଯୁଦ୍ଧପାତ ହେଇନି। ବର୍ତ୍ତମାନ ରଷିଆ ଯୋଉ କାଣ୍ଡଟି କରିଛି, ପୁଟିନ କି ସବୁଠାରୁ ବର୍ତ୍ତମାନ ପୁଟିନ ହଉଛନ୍ତି ଇଣ୍ଟରନ୍ୟାସନାଲ ହିରୋ। ବର୍ତ୍ତମାନ ସେ ସବୁ ଏଣ୍ଟାୟାର ବିଶ୍ୱ ଲିଡରସିପ କି ସିଏ ହଳ ବୁଲେଇଛନ୍ତି ଆଉ ଥରେ। ତେଣୁ ପୁଟିନ ବର୍ତ୍ତମାନ ବିଶ୍ୱର ସବୁଠାରୁ ଶ୍ରେଷ୍ଠ କୂଟନୀତିଜ୍ଞ ଏବଂ ଶ୍ରେଷ୍ଠ ଷ୍ଟ୍ରାଟେଜିଷ୍ଟ ବୋଲି ସମସ୍ତେ ମାନି ନେଇଛନ୍ତି।
ତ ବିନୋଦ, ଆପଣ କେମିତି କହିବେ ପୁଟିନ ହେଉଛନ୍ତି ଶ୍ରେଷ୍ଠ କୂଟନୀତିଜ୍ଞ ବୋଲି?
ୟେସ୍, ସେ ବର୍ତ୍ତମାନ ବିଶ୍ୱର ସବୁଠାରୁ
ନିଜ ଦେଶର ସୀମାକୁ ବଢେଇବା ପାଇଁ ଯିଏ ଆଉ ଗୋଟିଏ ରାଷ୍ଟ୍ରକୁ ଉପରେ ଆକ୍ରମଣ କରୁଛନ୍ତି ଏବଂ ଯିଏ କହୁଛନ୍ତି ଯେ ମୁଁ 30 ବର୍ଷ ତଳର ଇତିହାସକୁ ପରିବର୍ତ୍ତନ କରିଦେବି, ତାଙ୍କୁ ଆପଣ ହିରୋ ବୋଲି କେମିତି କହୁଛନ୍ତି?
ଇଣ୍ଟରନ୍ୟାସନାଲ କମ୍ୟୁନିଟି ବର୍ତ୍ତମାନ ପୁଟିନର ଏଇ ଆକ୍ଟିଭିଟିକୁ ଅ ହେଇ ଦେଖୁଛି, ମୁହଁ ଖୋଲି ଦେଖୁଛି।
ତା ମାନେ କଣ ପୁଟିନ ଭଲ କରୁଛନ୍ତି?
ପୁଟିନ ଯାହା ଭଲ ଖରାପର ପ୍ରଶ୍ନ କୋଉଠି ଉଠୁଛି? ଯାହା ହଉଛି
ଯଦି ଆନ୍ତର୍ଜାତୀୟ ସମାଜକୁ ପ୍ରଭାବିତ କରିପାରୁଛନ୍ତି, ବିଭିନ୍ନ ଦେଶକୁ ପ୍ରଭାବିତ କରିପାରୁଛନ୍ତି, ତାଙ୍କୁ ଗୋଟେ ଅସୁବିଧାରେ ପକେଇ ପାରୁଛନ୍ତି, ତାହେଲେ ସେ ଜଣେ ଭଲ ନେତା।
ଭଲ ନେତା ନୁହେଁ, ଦକ୍ଷ ନେତା ମୁଁ କହିଲି।
ଦକ୍ଷ ନେତା ହେଇପାରନ୍ତି, କିନ୍ତୁ ୱାର୍ଲଡର କନସାଇନ୍ କଣ କରୁଛି, ପୃଥିବୀର ବିବେକ କଣ କହୁଛି?
ବର୍ତ୍ତମାନ ଯୋଉ ନୂଆ ରିଆଲିଟି ପୁଟିନ କ୍ରିଏଟ କରିଛନ୍ତି, ସେଇ ନୂଆ ରିଆଲିଟି କି ମାନିକିରି ଯଦି ବିଶ୍ୱ ଚଳେ, ତାହେଲେ ବିଶ୍ୱରେ ଅଶାନ୍ତି ଆସିବାର କାରଣ ନାହିଁ।
ଓକେ, ଜନାର୍ଦ୍ଦନ ବାବୁ, କ୍ୱିକଲି ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ କାହାକୁ ହିରୋ ବୋଲି କହୁଛନ୍ତି, କାହାକୁ ଭିଲେନ ବୋଲି କହୁଛନ୍ତି?
ହିରୋ ଭିଲେନର କନସେପ୍ଟ ନାହିଁ।
ଓକେ, ମୁଁ ଟିକେ ଜନାର୍ଦ୍ଦନ
ହିରୋ ଭିଲେନ କିନ୍ତୁ କହିବି ନାହିଁ। ମୁଁ କହିବି ଯେ ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ପରିସ୍ଥିତି ପାଇଁ ନାଟୋ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ହିଁ ଦାୟୀ।
ଆମେରିକା ଦାୟୀ, ପୁଟିନ ଆଉ ରଷିଆ ଦାୟୀ।
ସେଇମାନଙ୍କ ଚକ୍ରାନ୍ତ ଯୋଗୁଁ ଆଜି ପରିସ୍ଥିତି ସୃଷ୍ଟି ହେଇଛି।
ତ ମୁଁ ଜାଣିବା ପାଇଁ ଚାହିଁବି ଜନାର୍ଦ୍ଦନ ବାବୁ ଯେ ଗୋଟେ ଏକବିଂଶ
ଯୋଉ ଦିଟା ଅଞ୍ଚଳ,
ହଁ, ଏକବିଂଶ ଶତାବ୍ଦୀରେ ହଁ, ଏକବିଂଶ ଶତାବ୍ଦୀରେ ଯେତେବେଳେ ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ର ଉପରେ ଆକ୍ରମଣ କରୁଛି, ଯିଏ କହୁଛି 30 ବର୍ଷ ତଳେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ତାହା ଭୁଲ, ଆମେ 100 ବର୍ଷ ତଳର ସେଇ ପୁରୁଣା ଉପନିବେଶବାଦ ଭିତରକୁ ଫେରିଯିବୁ।
ଦିଟା ଅଞ୍ଚଳ, ଆକ୍ରମଣ କରୁନାହିଁ, ଆପଣ ଭୁଲ କହୁଛନ୍ତି।
ଆକ୍ରମଣ କରିବା ପାଇଁ ଚିନ୍ତା କରୁଛି, ଆକ୍ରମଣ କରିବା ପାଇଁ ସମରସଜ୍ଜା କରୁଛି।
ୟୁକ୍ରେନରୁ ଦିଟା ଅଞ୍ଚଳ 2014ରୁ ଲଢେଇ କରି ଆସୁଛନ୍ତି। 2014ରୁ ଡନଟେକ୍ସ ଆଉ ଲୁଗାନେକ୍ସ ଲଢେଇ କରିକି ଆସୁଛନ୍ତି। 2014ରୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଛନ୍ତି। ରଷିଆ ତାକୁ ସାହାଯ୍ୟ କରୁଛି।
ଯୋଉମାନେ 2014 ପର୍ଯ୍ୟନ୍ତ ଲେଜିଟିମେଟ ଶାସକ ଥିଲେ ୟୁକ୍ରେନର, ତେଣୁ ସେମାନଙ୍କୁ ଆଜି ରିବେଲ ବୋଲି କୁହାଯାଉଛି, କିନ୍ତୁ ସେମାନେ 2014 ପର୍ଯ୍ୟନ୍ତ ୟୁକ୍ରେନର ଲେଜିଟିମେଟ ଶାସକ ଥିଲେ। ତେଣୁ ସେମାନେ ସୁଧୁ ବର୍ତ୍ତମାନ ଲିମିଟେଡ ହେଇଯାଇଛନ୍ତି। 2014ରେ ଯୋଉ ଆମେରିକାନ ସ୍ପନ୍ସର୍ଡ ଯୋଉ ରିଭଲ୍ୟୁସନ ହେଲା ୟୁକ୍ରେନରେ, ଯୋଉଥିରେ ୟାନୁକୋଭିଚ ଗାଦିଚ୍ୟୁତ ହେଲେ, ସେ ତାପରେ ସେମାନେ ସେଇ କର୍ଣ୍ଣର୍ଡ ହେଇଯାଇଛନ୍ତି ସେ ଦିଟା ପ୍ରୋଭିନ୍ସ। ତେଣୁ ସେମାନଙ୍କୁ ରିବେଲ କହିଲେ ବି ହବନି। ତେଣୁ ତାଙ୍କର ଗୋଟେ ଜନମତ ଅଛି, ତାଙ୍କର ଗୋଟେ ସେଠି ଗୋଟେ ଲୋକାଲ ଫ୍ରାକ୍ସନ ଅଛି। ଏଠି ପ୍ରୋ ରଷିଆ ଏବଂ ଆଣ୍ଟି ରଷିଆ ଫ୍ରାକ୍ସନ ଅଛି, pro West, anti West fraction ଅଛି। ତା ଉପରେ ବର୍ତ୍ତମାନ ପ୍ରକ୍ସି ୱାର ଚାଲିବ। ସେଇଟା ହିଁ ତ ମୂଳ ସମସ୍ୟା ଥିଲା। ସେ ସମସ୍ୟାର ସମାଧାନ ଏବେ ହବନି।
ଯୋଉ ଦିଟା ଅଞ୍ଚଳ ସ୍ୱାଧୀନ ବୋଲି ଘୋଷଣା କରିଛନ୍ତି, ସେ ଦିଟା ଅଞ୍ଚଳକୁ ରଷିଆ ସାହାଯ୍ୟ ଦେଲେ ଭୁଲ କଣ?
ତ ଆପଣ କହୁଛନ୍ତି ଜାମ୍ମୁ କାଶ୍ମୀର କି ପାକିସ୍ତାନ ସାହାଯ୍ୟ କଲେ କଣ ଭୁଲ ଅଛି?
ବାଂଲାଦେଶ ଯେତେବେଳେ ପାକିସ୍ତାନରୁ ଅଲଗା ହେଲା, ପାକିସ୍ତାନ
ଯେତେବେଳେ ସାରା ପୃଥିବୀରେ ବିଚ୍ଛିନ୍ନତାବାଦ ଏମିତି ବଢିବ, ଯୋଉ ଅଞ୍ଚଳରେ ଗଣ୍ଡଗୋଳ ହେଲା ସେଇ ଅଞ୍ଚଳକୁ ଆଉ ଗୋଟିଏ ରାଜ୍ୟ କହିବେ ସେଟା ମୋର।
ଅଲଗା ହେଲା ବାଂଲାଦେଶ, ସେତେବେଳେ କଣ ଭୁଲ କରିଥିଲା ଇଣ୍ଡିଆ?
ବିଡେନ କହିଲେ ଯେ ରଷିଆ
ଆପଣ ଏଇଟା ଉତ୍ତର ଦିଅନ୍ତୁ। 1971 ମସିହାରେ ଯେତେବେଳେ ବାଂଲାଦେଶ ପାକିସ୍ତାନରୁ ଅଲଗା ହେଲା, ସ୍ୱାଧୀନ ଘୋଷଣା କଲା,
ମତେ ଟିକେ କୁହନ୍ତୁ ମନୋରଞ୍ଜନ, ଆଫଗାନିସ୍ତାନକୁ ତାଲିବାନ,
ସେତେବେଳେ ଭାରତବର୍ଷ ସମର୍ଥନ କରିଥିଲା ବାଂଲାଦେଶକୁ।
ଓକେ, ତା ମାନେ ଆପଣ କହୁଛନ୍ତି ତାର ଜୋଗ୍ରାଫିକାଲ କଣ୍ଟେକ୍ସଟ କଣ ଥିଲା, ଆର ଜୋଗ୍ରାଫିକାଲ କଣ୍ଟେକ୍ସଟ କଣ ଅଛି, ସେଠି ଭୌଗୋଳିକ ସୀମାରେଖା କିଭଳି ଗୋଟିଏ ଭୂମିକା ନେଉଥିଲା ଆଉ ଏଠି କଣ ଭୂମିକା ନେଉଛି। ତା ମାନେ ଆପଣ କହିବେ ଜାମ୍ମୁ କାଶ୍ମୀରକୁ ପାକିସ୍ତାନ ନେଇଯାଉ, କାରଣ ସେଠି ଗଣ୍ଡଗୋଳ ହଉଛି।
ଏଇଟା ବି ସେଇ
ତ କୌଣସି ଦେଶର ଯେତେବେଳେ ଗୋଟେ ଉପନିବେଶବାଦୀ ଚିନ୍ତାଧାରା ରହିବ, ତାକୁ ବିଶ୍ୱ ସମୁଦାୟ ଭୁଲ କହିବ କି ନାହିଁ?
ଭାରତ ବର୍ଷ ପାଖରେ ଯଦି ସାମର୍ଥ୍ୟ ନଥାନ୍ତା,
ବାଂଲାଦେଶ ଯେତେବେଳେ ଲିବରେଟେଡ ହେଲା,
କେବେଠାରୁ କାଶ୍ମୀର କି ନେଇ ସାରିଥାନ୍ତା। ପାକିସ୍ତାନ ନେଇପାରୁନି because ତାକୁ ଭାରତ ବର୍ଷ କ୍ଷମତାର ସହିତ ତାକୁ ଅଟକେଇଛି। ତେଣୁ ୟୁକ୍ରେନକୁ
ତ ୟୁକ୍ରେନ ପାଖରେ ସାମର୍ଥ୍ୟ ନାହିଁ ବୋଲି ରଷିଆ ତାକୁ ଆକ୍ରମଣ କରିଦେବ?
କ୍ଷମତା ପ୍ରଦର୍ଶନ କରି ରଖିବା ପାଇଁ ପଡିବ।
ସାମର୍ଥ୍ୟ ଯାହାର ରହିଛି, ଯାହାର ଜୋର ଯାର ମୁଲକ ତାର, ଏଇ ନୀତି ଚାଲିବ ବିଶ୍ୱରେ।
ସେଇ ନୀତି ତ ଚାଲିଛି।
ହଁ, ମୁଁ ତ ସେଇ କଥା କହୁଛି।
ନାଇଁ, ସେଇଟା ହେଇନାହିଁ। ଆପଣ ଏଟାକୁ ଭୁଲ ଭାବରେ ଇଣ୍ଟରପ୍ରେଟ କରୁଛନ୍ତି।
ଲ କନସେପ୍ଟରେ କୁହେ, କୋଉ ଇଣ୍ଟରନ୍ୟାସନାଲ ଲ ପରମିଟ କରେ ତାଲିବାନ ଭଳିଆ ଗୋଟେ ନନ୍ ଷ୍ଟେଟ୍ ଆକ୍ଟର ହାତରେ ଆଫଗାନିସ୍ତାନ ଭଳିଆ ଗୋଟେ ଦେଶକୁ ତୋଳିଦେବା? ଏଇଟା କୋଉ ଇଣ୍ଟରନ୍ୟାସନାଲ ଲ ପରମିଟ କରେ? ତାହେଲେ ସେଠି ଯୋଉ ଲେଜିଟିମେଟ ସରକାର ଥିଲା 2014ରେ, ସେମାନଙ୍କୁ ଆଜି ଆପଣ ରିବେଲ କହିକିରି ସେମାନେ ଯଦି କୌଣସି ଜାଗାରେ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କଲେ, ତାକୁ
ତ ବିନୋଦ, ମୋ ପାଖରେ ସମୟର ଅଭାବ ରହିଛି। ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ବିନୋଦ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ।